ବନ୍ୟା ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକର ବଡ଼ାସ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ଲୋକମାନେ ଖାଦ୍ୟ ପାନୀୟ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହିପରି ଏକ ବିପନ୍ନ ପରିସ୍ଥିତିରେ ଯୁବ ସମାଜସେବୀ ଇଞ୍ଜିନିୟର ବିଶ୍ୱରଞ୍ଜନ ପାଢ଼ୀ ସହାୟତାର ହାତ ବଢ଼ାଇଥିଲେ। ପୁରୀ ଜିଲ୍ଲାର ଜନୈକ ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ହାଡ଼ିବନ୍ଧୁ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଯୁବ ସମାଜସେବୀ ଇଞ୍ଜିନିୟର ବିଶ୍ୱରଞ୍ଜନ ପାଢ଼ୀଙ୍କ ତରଫରୁ ବଡ଼ାସ ପଞ୍ଚାୟତର କଖାରୁବସ୍ତ, ବୈଦ୍ୟନାଥପାଟଣା, ତରପଡ଼ା ଓ ବଡ଼ାସ ଆଦି ଗ୍ରାମରେ ଶନିବାର ଏବଂ ରବିବାର ଦିନ ଶୁଖିଲା ତଥା ରନ୍ଧା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶ୍ରୀ ମନୋଜ କୁମାର ପାଢ଼ୀ, ଶ୍ରୀ ଅକ୍ଷୟ ପାଢ଼ୀ, ଶ୍ରୀ ଅନ୍ତର୍ଯ୍ୟାମୀ ବାରିକ, ଶ୍ରୀ ପ୍ରହ୍ଲାଦ ପରିଡ଼ା, ଶ୍ରୀ ରାଜେନ୍ଦ୍ର ଛୋଟରାୟ ଏବଂ ଶ୍ରୀ ଧନେଶ୍ୱର ମଲ୍ଲିକଙ୍କ ସହଯୋଗ ଓ ସହାୟତାରେ ଏହି ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା।